ହ୍ୟାଲୋ ସାଙ୍ଗମାନେ, welcome back to Snehanjali Odia cooking. ଆଜି ମୁଁ ବନେଇବି ପାଲକ ପନିର। ସେଥିପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ କିଛି ନେଇଛି। 2 ବିଡ଼ା ପାଳଙ୍ଗ ଶାଗ ଆଣିଛି। ପାଳଙ୍ଗ ଶାଗ ଗୁଡ଼ିକ ବହୁତ ହି ଫ୍ରେଶ୍ ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ପାଣି ନେବା। ପାଣି ଉଷୁମ ହେଇଗଲା ପରେ ପାଳଙ୍ଗ ଶାଗ ଗୁଡ଼ିକୁ ସେଥିରେ ପକାଇଦେବା, କାରଣ ପାଳଙ୍ଗ ଶାଗକୁ ପ୍ରଥମେ 2 ମିନିଟ୍ ପାଖାପାଖି ସିଝେଇ ଦେବା। ପାଳଙ୍ଗ ଶାଗ କାହାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ। ଏଇଭଳି ଭାବରେ ପାଳଙ୍ଗ ଶାଗ ଗୁଡ଼ିକ ସିଝି ସାରିଲା ପରେ ତାକୁ ବାହାର କରିଦେବା। ପାଖାପାଖି 2 ମିନିଟ୍ ମୁଁ ସିଝେଇଛି। ପାଳଙ୍ଗ ଶାଗ ଗୁଡ଼ିକୁ ଉଷୁମ ପାଣିରୁ ବାହାର କରିସାରିକି ଅଲଗା ଗୋଟେ ଜାଗାରେ ରଖିଦେଲି ଏବଂ ସେଇ କଡ଼େଇରେ ଥଣ୍ଡା ପାଣି ନେଇ ସେଥିରେ ସେହି ଉଷୁମ ହେଇଥିବା ପାଳଙ୍ଗ ଶାଗ ଗୁଡ଼ିକ ରଖିଦେଲି ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ପ୍ରସ୍ତୁତି। ସେଥିପାଇଁ ମୁଁ ଟମାଟୋ, ପିଆଜ, ଅଦା, ଲଙ୍କା ଏବଂ ରସୁଣ ନେଇଛି। ପାଳଙ୍ଗ ଶାଗ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ସେଥିରେ ଜାର୍ରେ ନେଇକି ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପାଳଙ୍ଗ ଶାଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏହି ସବୁ ମସଲା ଏକାଠି ନେଇଯିବି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ସେମ୍ କପ୍ରେ କରିଥିଲି, ତେଣୁ ଗ୍ରୀନ୍ ଗ୍ରୀନ୍ ଡଟ୍ସ ପଡ଼ୁଛି। ଏବେ ପନିର କାଟିବା। ପନିର ଗୁଡ଼ିକୁ ମୁଁ ବଡ଼ ବଡ଼ ପିସ୍ରେ କାଟି ଦେଉଛି, ସ୍କୋୟାର ସାଇଜ୍ରେ। ଚାହିଁଲେ ଆପଣ ଲମ୍ବା ଲମ୍ବା ବି କାଟିପାରିବେ। 100 ଟଙ୍କାର ପନିର, ପାଖାପାଖି 400 ଗ୍ରାମ। ଭଲ ପନିର ଅଛି ଏଇଟା। ପାଲକ ପନିର କାହା କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ମୋତେ ବି ଭଲ ଲାଗେ। ସେକେଣ୍ଡ ଟାଇମ୍ ପାଇଁ ମୁଁ ପାଲକ ପନିର ବନାଉଛି। ଏବେ ଦେଖନ୍ତୁ, ପନିର ରେଡ଼ି ହେଇସାରିଲାଣି। ଏଇଟା ହେଉଛି ପାଳଙ୍ଗ ଶାଗର ଗ୍ରାଇଣ୍ଡିଙ୍ଗ, ଇଏ ବି ରେଡ଼ି, ମସଲା ବି ରେଡ଼ି, ପିଆଜ ଛୋଟ ଛୋଟ କରି କାଟି ଦେଇଛି, ପନିର ବି ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଗ୍ରେଭି ବନେଇବା। ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି, ଷ୍ଟାର୍ଟ କରିବା ଗ୍ରେଭି। ଏଇଟା ଡାଲଚିନି କିଛିଟା ନେଇଛି। କଡ଼େଇ ଗରମ ହେଇସାରିଲା ପରେ ରିଫାଇନ୍ ତେଲ କିଛି ନେଲି, ଜିରା ନେଲି ଏବଂ କଟା ହେଇଥିବା ପିଆଜକୁ ପକାଇଦେଲି। ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ବ୍ରାଉନ୍ ହେଇସାରିଲାଣି। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଡାଳଚିନି। ଏଇଟା ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ଆଡ଼୍ କରିବା ପେଷ୍ଟ, ଅଦା, ରସୁଣ, ଟମାଟୋ, ଲଙ୍କା ଏସବୁର ପେଷ୍ଟ। ଟମାଟୋ ଯେହେତୁ ଟିକେ ଲାଇଟ୍ କଲର୍ ଥିଲା, ତେଣୁ ରେଡ଼୍ କଲର୍ ଦେଖାଯାଉନି। ତାକୁ ଭଲ ଭାବରେ ମିଶାଇ ଦେବା। ସେ ଜାର୍ରେ ଆଉ ଟିକେ ପାଣି ନେଇକି ମୁଁ ମସଲାରେ ଆଡ଼୍ କରିଦେଲି। ମସଲା କିଛି ସମୟ ଫୁଟି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା ଏବଂ ଲଙ୍କାଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆଡ଼୍ କରିବା ଗରମ ମସଲା। ସ୍ୱାଦ ଅନୁସାରେ ଆପଣମାନେ ଗରମ ମସଲା ଦେବେ। କିଛି ସମୟ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ପକାଇଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପକାଇ ସାରିଲା ପରେ ତାହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଧୀରେ ଧୀରେ ମିଶାଇଲା ପରଠୁ ଚେଞ୍ଜ ହେଇସାରିଲାଣି କଲର୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇସାରିଲାଣି। ଏବେ ଭଲ ଭାବରେ ପାଳଙ୍ଗ ଶାଗ ଏବଂ ମସଲା ମିଶି ସାରିଛି। ସେଥିରେ କିଛି ପାଣି ଦେଇଦେଲି। ଏବେ ଆଡ଼୍ କରିବା ପନିର। ପନିରକୁ ମୁଁ ବଡ଼ ବଡ଼ ସାଇଜ୍ର କାଟିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ର କାଟିପାରିବେ। ବଡ଼ ବଡ଼ ସାଇଜ୍ର କାଟିଲେ ଟିକେ ସୁନ୍ଦର ଦେଖାଯାଏ। ଧୀରେ ଧୀରେ କରିକି ମୁଁ ସାଇଜ୍ରେ ପନିରର ପିସ୍ ଗୁଡ଼ାକ ପକାଇଦେଲି। ପନିରର ଟେଷ୍ଟ ଯଦି ସତରେ ଭଲ ଥାଏ, ତ ତରକାରୀ ନିଶ୍ଚିନ୍ତ ଭଲ ଲାଗିବ। ଗୋଟେ ଗୋଟେ ପନିର ଭଲ ଲାଗେନି ଏତେ। ମୁଁ ପନିରକୁ ଭଲ ଭାବରେ ମିଶାଇ ଦେଲି। ପାଖାପାଖି 5ରୁ 10 ମିନିଟ୍ ଛାଡ଼ିଦେଲି। କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ପାଲକ ପନିର ଏବେ ରେଡ଼ି ହେଇସାରିଛି। ଚାଲନ୍ତୁ ଖାଇବା। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଟେଷ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ସିଓର ପସନ୍ଦ ଆସିଥିବ। ସାଙ୍ଗମାନେ, like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। Bye, see you.